ଆଇପିଏଲ୍ 2025ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ ଦଳରେ ଚାରି ଅଧିନାୟକ ହେବେ, କେମିତି ଏହା ସମ୍ଭବ? ଜିହାଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଆଉ କେଇ ଦିନ ପରେ ଆଇପିଏଲ୍ ମେଗା ନିଲାମୀ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆସନ୍ତା 24 ଓ 25 ତାରିଖରେ ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ଦଳର ନିଜର ନିଜର ଅଧିନାୟକ ଖୋଜିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ମେଗା ଅକ୍ସନ୍ କ୍ୟାପ୍ଟେନ୍ ଓ ୱିକେଟ୍ କିପର ପାଇଁ ଲଢ଼େଇ ହେବ ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ। କୋଟି କୋଟି ଟଙ୍କା ଦେଇ ଦଳ ଶ୍ରେୟସ ଆୟର, ଜେସ୍ ବଟଲର, କେଏଲ୍ ରାହୁଲ ତଥା ଦୁର୍ଦ୍ଧର୍ଷ ବ୍ୟାଟର ରିଷଭ ପନ୍ତ ଭଳି ଖେଳାଳିଙ୍କୁ ବିକ୍ରି ହେବେ ଓ କୌଣସି ବି ଫ୍ରାଞ୍ଚାଇଜ୍ ପାଇଁ ସେମାନେ ଅଧିନାୟକ ହେବେ। ଗୋଟିଏ ପଟେ ଆଇପିଏଲ୍ ଫ୍ରାଞ୍ଚାଇଜ୍ଙ୍କ ପାଖରେ କ୍ୟାପ୍ଟେନ୍ ଅଭାବ ଥିବାବେଳେ ଆରପଟେ ଏମିତି ଏକ ଦଳ ରହିଛି, ଯାହା ପାଖରେ ଗୋଟିଏ କି ନୁହେଁ, ଦୁଇଟି ନୁହେଁ, ବରଂ ଚାରି ଚାରି ଜଣ କ୍ୟାପ୍ଟେନ୍ ଅଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଟ୍ରଫି ହାତେଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏମ୍ଆଇ ପାଞ୍ଚ ଥର ଟାଇଟଲ୍ ନିଜ ନାଁରେ କରିଥିଲା। କିନ୍ତୁ ବର୍ତ୍ତମାନ ମୁମ୍ବାଇ ଦଳ ମଧ୍ୟରେ ଏକ ନୂଆ ଯୁଗ ଆରମ୍ଭ ହୋଇସାରିଛି, କାରଣ ବର୍ତ୍ତମାନ ସମୟରେ ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ନୁହନ୍ତି, ବରଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଆଇପିଏଲ୍ 2025 ପାଇଁ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମେତ ମୋଟ ପାଞ୍ଚ ଖେଳାଳିଙ୍କୁ ଏମ୍ଆଇ 75 କୋଟି ଟଙ୍କା ଦେଇ ରିଟେନ୍ କରିଛି। କିନ୍ତୁ ଆପଣ ଜାଣିଛନ୍ତି କି, ଗତ ସିଜନ୍ ଭଳି ଏଥର ସିଜନରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ଚାରି ଜଣ କ୍ୟାପ୍ଟେନଙ୍କୁ ଖେଳିବାକୁ ଯାଉଛି। ରିଟେନ୍ କରାଯାଇଥିବା ପ୍ରଥମ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 18 କୋଟି ଟଙ୍କାରେ ରିଟେନ୍ କରିଛି। ସେହିପରି ଭାରତର ମିଷ୍ଟର 360 ଡିଗ୍ରୀ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବଙ୍କୁ 16.35 କୋଟିରେ ରଖିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ 16.35 କୋଟି ଏବଂ ରୋହିତ ଶର୍ମାଙ୍କୁ 16.30 କୋଟି ଏବଂ ତିଲକ ବର୍ମାକୁ 8 କୋଟି ଟଙ୍କାରେ ରିଟେନ୍ କରିଛି ମୁମ୍ବାଇ ଦଳ। ତେବେ ଏହି ପାଞ୍ଚ ଜଣଙ୍କ ଖେଳାଳି ମଧ୍ୟ ଚାରି ଜଣ ଏମିତି ଖେଳାଳି ଅଛନ୍ତି, ଯିଏକି ଭାରତୀୟ ଦଳର ଅଧିନାୟକ ଭାର ସମ୍ଭାଳି ସାରିଛନ୍ତି କିମ୍ବା ଏବେ ମଧ୍ୟ ସେ ଦଳର ଅଧିନାୟକ ଅଛନ୍ତି। ଜସପ୍ରୀତ ବୁମରା ଭାରତ ପାଇଁ ଟେଷ୍ଟ ଏବଂ ଟି20 ଦଳର ଅଧିନାୟକ ଭାର ସମ୍ଭାଳିଛନ୍ତି। ସେହିପରି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କହିବା ଅନୁସାରେ, ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ପ୍ରଥମ ଟେଷ୍ଟ ମ୍ୟାଚ୍ ଯଦି ରୋହିତ ଶର୍ମା ନ ଖେଳନ୍ତି, ତେବେ ବୁମରାକୁ ଅଧିନାୟକ ଭାବେ ଦେଖିବାକୁ ମିଳିବ। ଆଉ ଜଣେ ମୁମ୍ବାଇର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଭାରତର ଟି20 ଦଳର ଅଧିନାୟକ ଥିବାବେଳେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଦିନିକିଆ ଏବଂ ଟେଷ୍ଟ ଦଳର ନିୟମିତ ଅଧିନାୟକ ଅଟନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ବି ଯଦି କହିବା, ତାହେଲେ ସେ ଭାରତ ପାଇଁ ଦିନିକିଆ ଓ ଟି20ରେ ଭାରତ କ୍ୟାପ୍ଟେନସିପ୍ ଭାର ସମ୍ଭାଳି ସାରିଛନ୍ତି। ତେବେ ଆଇପିଏଲ୍ 2024 ସିଜନ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟାନ୍ସ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିଥିଲା। ଗତ ସିଜନରେ ଏମ୍ଆଇ ରୋହିତ ଶର୍ମାକୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦେଇଥିଲା। ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଶେଷ ଅର୍ଥାତ୍ ପଏଣ୍ଟ ଟେବୁଲର 10ମ ସ୍ଥାନରେ ରହିଥିଲା। ସେପଟେ ଶ୍ରୀଲଙ୍କାର ଷ୍ଟାର ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନେ ଆଇପିଏଲ୍ 2025 ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ଭାବେ ଫେରିଛନ୍ତି। ସେ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିଛନ୍ତି ଯେ ହାର୍ଦ୍ଦିକ ଆସନ୍ତା ସିଜନରେ ମଧ୍ୟ ମୁମ୍ବାଇର ଅଧିନାୟକ ଭାବେ କାର୍ଯ୍ୟ କରିବେ। ସେପଟେ ରିଟେନସନ୍ ପରେ ମୁମ୍ବାଇ ପର୍ସରେ ମାତ୍ର 45 କୋଟି ରହିଛି। ତେବେ ଏହି ଟଙ୍କା ମାଧ୍ୟମରେ ମେଗା ଅକ୍ସନରେ ମୁମ୍ବାଇ କିପରି ଟିମ୍ ତିଆରି କରିବ, ତାହା ଦେଖିବାକୁ ରହିବ। ଜିଆଁ ଦର୍ଶକ ବନ୍ଧୁ, ତ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଚାରି ଚାରି ଜଣ କ୍ୟାପ୍ଟେନ୍ ଅଛନ୍ତି ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସରେ, ଯାହା ବର୍ତ୍ତମାନ ଆଇପିଏଲ୍ 2025ରେ ଏକ ବଡ଼ ଧମାକାଦାର ଟିମ୍ ହେବାକୁ ଯାଉଛି। ମାନେ ଆଶ୍ଚର୍ଯ୍ୟ ଟିମ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମୁମ୍ବାଇ ଇଣ୍ଡିଆନ୍ସରେ ଚାରି ଚାରି ଜଣ ଭାରତର ଅଧିନାୟକ ଅଛନ୍ତି, ଯିଏ ଗୋଟିଏ ଟିମ୍ରୁ ଖେଳିବେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଗୋଟିଏ ଦଳରେ ଚାରି ଅଧିନାୟକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।